ରାଜ୍ୟବ୍ୟାପୀ ଲଗାଣ ବର୍ଷା ପରେ ବନ୍ୟା ଆଶଙ୍କା। ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବା ବେଳେ ତିନିଟି ନଦୀ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ପାଣି ବଢୁଛି। ତେଣୁ ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିଛି ପ୍ରଶାସନ।
ଚଳିତ ମୌସୁମୀ ଋତୁରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ପ୍ରଥମ ବନ୍ୟା। ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ଜଳସ୍ତର ବଢୁଛି। ଆନନ୍ଦପୁର ଓ ଆଖୁଆପଦାରେ ଏହା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫଳରେ ଯାଜପୁର ଜିଲ୍ଲାର କିଛି ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରିଛି।
ପାଣି ଅବ୍ୟାତ ବଢ଼ି ଚାଲିଛି। ଆମେ କାଲି ରାତିରୁ ଦେଖିନୁ, ସକାଳୁ ଭୋରୁ ଭୋରୁ ଦେଖିଲା ପାଣି ବହୁତ ହେଇଗଲାଣି। ଘରେ ଫରେ ପାଣି ପଶି ଆମର ଯେତେ ଅତିରିକ୍ତ ପଶିଗଲାଣି। ଆମକୁ ଫାୟାରମ୍ୟାନ୍ ବାଲା ଯାହା ଆମକୁ ହେଲ୍ପ କଲେ। ଖାଇବା ପିଇବା ତ ଆଜ୍ଞା ଅବ୍ୟାତ ଆମେ ତ ଖାଇନୁ, ଅବ୍ୟାତ କାଠ ଫାଠ ବି ଆମର ସେମିତି ଓଦା ହେଇଛି।
ଦଶରଥପୁର, ଯାଜପୁର ଏଇ ଦୁଇଟା ବ୍ଲକ ଆମର ଆଫେକ୍ଟେଡ୍ ହେବାର ସମ୍ଭାବନା ଅଛି। ଓଡ୍ରାଫକୁ ଆମେ ରିକ୍ୱେଷ୍ଟ କରୁଛୁ for supplying us boat with ODRAF team members. Already ଆମେ ଯେଉଁ ଆଭେଲେବୁଲ୍ ବୋଟ୍ ଅଛି ଆମେ ଡିପ୍ଲୟମେଣ୍ଟ କରିସାରିଲେଣି, ଭିଡ଼ିଓ କରିସାରିଲେଣି। ସେଠି ସବୁ ଜାଗାରେ ଆମର 1 ମନ୍ଥର ଷ୍ଟକ୍ ରେଡ଼ି ହେଇକି ଅଛି।
କେନ୍ଦୁଝର ଦେଇ ଯାଇଥିବା 215 ନମ୍ବର ଜାତୀୟ ରାଜପଥର କଟ୍ରାବେଡ଼ାରେ ବାଇପାସ୍ ଭାସିଯିବାରୁ ଘଟଗାଁ ଓ କେନ୍ଦୁଝର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଆଁପଦା ବାଲିବରେଇ ରାସ୍ତାର ଶଙ୍କରପୁରଠାରେ ରାସ୍ତା ଉପରେ ପାଣି ଚାଲୁଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଓ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଅନ୍ୟପଟେ ଜଳସ୍ତର ବଢୁଥିବାରୁ ଚାନ୍ଦବାଲି ବ୍ଲକର ନଈକୂଳିଆ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି।
ଆମ ଛୋଟବେଳୁ ଦେଖି ଦେଖି ଆସୁଛୁ, ଯେତେବେଳେ ବନ୍ୟା ପାଣି ଆସିବ ମାନେ ଗାଁର ସବୁବେଳେ ବିପଦ ସଂକୁଳ, ଗାଁ ଲୋକ ଭୟଭୀତ। ଗାଁର ଲୋକମାନେ ବି ଆସିକି ନଈବନ୍ଧ ଜଗା ଜଗିକି ଏମିତି କରିକି ଏମିତି ସବୁବେଳେ ବିପଦ ସଂକୁଳ। ଏଥର କ'ଣ ଟିକେ ଆସିକି ମାଟି ଫାଟି କାମ କଲେ ଯେ ସେ ବି ଏମିତି ଅବସ୍ଥାରେ ସମସ୍ତେ ଭୟାକୁଳ ହେଇକି ରହୁଛନ୍ତି।
ବନ୍ଧର ପରିସ୍ଥିତି ଆପଣ କୁହନ୍ତୁନି, ପ୍ରତିବର୍ଷ ପରି ପରିସ୍ଥିତି। ମାଟି ପକେଇ ଗଲେଣି 2 ମାସ ହେଲା, ତାର ଚେକା ଛେଇବା କଥା। କାଲି ପାଣି ଆସି ପହଞ୍ଚିବା ପରେ ଚେକା ରାସ୍ତାରେ ପକେଇ ଆପଣ ଦେଖନ୍ତୁ, କାଲି ଚେକା ମରା ହେଇଛି।
ଉତ୍ତର ଓଡ଼ିଶାର ପ୍ରମୁଖ ନଦୀ ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଜଳପତନ ବଢ଼ିବାରେ ଲାଗିଛି। ଆସନ୍ତାକାଲି ରେଙ୍ଗାଲି ଡ୍ୟାମରୁ ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ଏହାଛଡ଼ା ଢେଙ୍କାନାଳ ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟ ପ୍ରଭାବିତ ହେବା ଆଶଙ୍କା ରହିଛି। ତେବେ ସ୍ଥିତି ମୁକାବିଲା ଲାଗି ପ୍ରଶାସନ ପ୍ରସ୍ତୁତ ରହିଥିବା ଜଳସମ୍ପଦ ସଚିବ କହିଛନ୍ତି।
ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ହେଇଛି 24 ଘଣ୍ଟା ଭିତରେ, ତାର ଏଫେକ୍ଟରେ ବୈତରଣୀରେ ବନ୍ୟା ଜଳ ଆସିବ ଏବଂ ବର୍ତ୍ତମାନ ସୁଦ୍ଧା ଆନନ୍ଦପୁର ଏବଂ ଆଖୁଆପଦା ଠାରେ ଏହା ବିପଦ ସଂକେତ ଉପରେ ବହୁଛି। Not very heavy, medium to heavy ବନ୍ୟା ଏକ୍ସପେକ୍ଟ କରୁଛୁ। ଜିଲ୍ଲା ପ୍ରଶାସନକୁ ଆମେ ସଜାଗ କରିଛୁ। ଜିଲ୍ଲାପାଳ, ଏସ୍ପିଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ କଥା ହେଇଛି।
ଯାଜପୁରରୁ ଗୁଲାମ ଗସ୍, କେନ୍ଦୁଝରରୁ ମୁନା ସିଂ, ଚାନ୍ଦବାଲିରୁ ବାସୁଦେବ ଦାସ, ଭଦ୍ରକରୁ ତପନ ସ୍ୱାଇଁଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।